ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସର୍ବପ୍ରଥମେ ଓଡ଼ିଶା ଡ୍ରାଇଭର ମହାସଂଘ ତଥା ମୟୂରଭଞ୍ଜ ଡ୍ରାଇଭର ମହାସଂଘ ମହାପରିବାରର ସୃଷ୍ଟିକର୍ତ୍ତା ବଡ଼ ଭାଇମାନଙ୍କୁ କୋଟି କୋଟି ପ୍ରଣାମ। ତତ୍ସହିତ ମୟୂରଭଞ୍ଜ ଡ୍ରାଇଭର ମହାସଂଘ ଜଡ଼ିତ ଥିବା ସମସ୍ତ ସାଥୀ ସାଥୀ ଗୁରୁଜନ ଭାଇମାନଙ୍କୁ ନମସ୍କାର। ତତ୍ସହିତ ଆମର ବାଙ୍ଗିରିପୋଷି ଡ୍ରାଇଭର ମହାସଂଘ ବାଙ୍ଗିରିପୋଷି ବ୍ଲକରେ ଜଡ଼ିତ ଥିବା ସମସ୍ତ ଭାଇମାନଙ୍କୁ ନମସ୍କାର। ଭାଇମାନେ ଦେଖନ୍ତୁ, ଇଏ ହେଉଛନ୍ତି ଆମର ରଣଜିତ ରାଉତ ଭାଇ, ଯିଏକି ବାରିପଦା ଏନ୍ଏସିର ଜଣେ ସଦସ୍ୟ। ଭାଇଙ୍କର ଦୁଇଟି ଗୋଡ଼ ବି ସମ୍ପୂର୍ଣ୍ଣ ଭାବରେ କାମ କରୁନାହିଁ। ତ ଯାହା ବି ହେଉ, ଜଣେ ଭାଇ ଆମର ହେଲେ ହ୍ୟାଣ୍ଡିକ୍ୟାପ୍, ତଥାପି ତାଙ୍କର ମନୋବଳ ଏତେ ଦୃଢ଼, ଭାଇଙ୍କୁ ମାନିବା ପାଇଁ ପଡ଼ିବ। ସେ ଆଜି ODM ସହିତ ସାମିଲ ହେଇ ନିଜେ ନିଜର ଜୀବିକା ଉପାର୍ଜନ କରିବା ପାଇଁ ସକ୍ଷମ ହୋଇପାରିଛନ୍ତି। ସେଇ ସାହସ ପାଇଁ ତାଙ୍କୁ ଆମେ ସେଇ ମନୋବଳ ମନ ଦୃଢ଼ର ଯେଉଁ ଭାଇ, ସେଇ ଭାଇଚାରାକୁ ନେଇ ଆଜି ଆମର ବାଙ୍ଗିରିପୋଷି ବ୍ଲକ କାର୍ଯ୍ୟାଳୟ ଠାରେ ଆମର ବାଙ୍ଗିରିପୋଷି ବ୍ଲକ କଳାବାଡ଼ିଆ ଜିପିର ଆଡ଼ମିନ୍ ଏ ହେଉଛନ୍ତି ଆମର ବିଶ୍ୱନାଥ ଭାଇ। ଭାଇଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ଆଉ ମୁଁ ଆମର ବାଙ୍ଗିରିପୋଷି ବ୍ଲକର କୋଷାଧ୍ୟକ୍ଷ ଦାୟିତ୍ୱରେ ଥିବା କୃଷ୍ଣ ଭାଇଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ସେ ରଣଜିତ ଭାଇଙ୍କୁ ଉତ୍ତରୀୟ ଦେଇ ସମ୍ମାନ ଜଣାଇବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯାଉ, ଆଜି ଆମେ ବହୁତ ଧନ୍ୟ ମନେ କରୁଛୁ ଯେ ବାରିପଦା ଏନ୍ଏସିର ସଦସ୍ୟ ରଣଜିତ ଭାଇ, ସେ ବିକଳାଙ୍ଗ ହେବା ସତ୍ତ୍ୱେ ଆଜି ଆମ ଅଫିସ ଗୃହକୁ ଆସି ଆମକୁ ଭାଇଚାରାର ସମ୍ପୂର୍ଣ୍ଣ ସହଯୋଗ ବା ପ୍ରଦାନ କରିଛନ୍ତି ଆଉ ଆମର ଅଫିସଟି ମଧ୍ୟ ସେ ଦେଖିକିନା ବହୁତ ଖୁସି ହେଇଛନ୍ତି। ତ ମୁଁ ନିଶ୍ଚିନ୍ତ ଭାବରେ ଆଶା କରିବି ଯେ ରଣଜିତ ଭାଇ ନିଶ୍ଚିନ୍ତ ଭାବରେ ଦୁଇପଦ ଆମ ଅଫିସ ବାବଦକୁ କହିବେ।
ଜୟ ଜଗନ୍ନାଥ। ମୁଁ ଯାଇଥିଲି ଆମର ବାଙ୍ଗିରିପୋଷି ବିଷୟ ଯାଇଥିଲି। ବିଷୟରୁ ରିଟର୍ଣ୍ଣ କଲାବେଳେ ମୁଁ ଦେଖିଲି ଯେ ଅଫିସଟେ ଖୋଲା ହେଇଛି। ତ ମୁଁ ଭାଇଙ୍କର ଗାଡ଼ିଟା ଦେଖିକି ମୁଁ ପଶିଲି ବା ଭାଇ ବି ମୋତେ ଡାକିଲେ। ମୁଁ ରାସ୍ତା କଟୁଥିଲି, ମୁଁ ଆସିଲି ଅଫିସକୁ। ମୁଁ ଦେଖିଲି ଅଫିସର ତାଙ୍କର ମୋଟାମୋଟି ସବୁ ଠିକ୍ଠାକ୍। ଆଉ ମୁଁ ଏତିକି କହିବି, ଆମକୁ ତ ସରକାର ଦଉ ନ ଦଉ, ଆମେ ଆମ ନିଜ ଭିତରେ ଆମର ଭାଇଚାରା ଥାଉ ଆଉ ଭଲ ପାଇବା, ସ୍ନେହ ପ୍ରେମ ଥାଉ। ଆମେ ଏମିତି ସମସ୍ତଙ୍କୁ ଭାଇର ସମ୍ମାନ ଦେଇକି ସମସ୍ତଙ୍କ ଭାଇମାନଙ୍କ ସହିତ ଜଡ଼ିତ ହେଇକି ରହିବା ଏବଂ ଆମେ ସଦା ସର୍ବଦା ଲୋକଙ୍କ ଉପରେ ସେବା କରି ଚାଲିବା। ଭଲ ପାଇବା, ଆଦର ସମ୍ମାନରେ ଆମେ ସମସ୍ତଙ୍କୁ ନିଜ ହୃଦୟକୁ ଗୋଟେ ପରିବାରର ଭାଇ ବୋଲିକି ଆମେ ନିଜେ ମନେ କରି ମୁଁ ବହୁତ ଖୁସି ହେଉଛି। ମୋ ଭାଇଙ୍କୁ ତ ମୁଁ ସାଲ୍ୟୁଟ୍ କରୁଛି। ମୋତେ ଆଜି ସମ୍ବର୍ଦ୍ଧନା କରିଥିବା ହେତୁ ମୁଁ ତାଙ୍କୁ ନମସ୍କାର କରୁଛି।